का क्या कहना।
ଓମ୍ ଶାନ୍ତି। 16 ସେପ୍ଟେମ୍ବର 24ର ମଧୁର ମହାବାକ୍ୟ। ମିଠି ବାବା କହେ, ମିଠି ବଚ୍ଚେ, ଏହା ଏକ ବିଚିତ୍ର ସତ୍ସଙ୍ଗ, ଯେଉଁଠି ତୁମମାନଙ୍କୁ ବଞ୍ଚି ଥାଉ ଥାଉ ମରିବାର ଶିକ୍ଷା ଦିଆଯାଉଛି। ଯେଉଁମାନେ ବଞ୍ଚି ଥାଉ ଥାଉ ମରିଯାଆନ୍ତି, ସେହିମାନେ ହିଁ ହଂସ ହୋଇଯାଆନ୍ତି। ପ୍ରଶ୍ନ, ତୁମ ସନ୍ତାନମାନଙ୍କୁ କେବେ କେଉଁ ଗୋଟିଏ ଚିନ୍ତା ରହିଛି? ଉତ୍ତର, ଆମକୁ ବିନାଶ ପୂର୍ବରୁ ସମ୍ପନ୍ନ ଅର୍ଥାତ୍ ସବୁଥିରେ ଭରପୁର ହେବାକୁ ପଡ଼ିବ। ଯେଉଁ ପିଲାମାନେ ଜ୍ଞାନ ଯୋଗରେ ମଜବୁତ ହୋଇ ଚାଲିଛନ୍ତି, ସେମାନେ ମନୁଷ୍ୟକୁ ଦେବତା କରିବାର ସେବାରେ ଅଭ୍ୟସ୍ତ ହୋଇ ଯାଉଛନ୍ତି। ସେମାନେ ସେବା ନକରି ରହିପାରିବେ ନାହିଁ। ବେତାଳ ଭଳି ସର୍ବଦା ସେବାରେ ଦୌଡ଼ୁଥିବେ। ସେବା ସହିତ ସେମାନଙ୍କର ନିଜକୁ ମଧ୍ୟ ସମ୍ପନ୍ନ କରିବାର ଚିନ୍ତା ରହିଥିବ। ଓମ୍ ଶାନ୍ତି। ଆତ୍ମାର ପିତା ପରମାତ୍ମା ଆତ୍ମାମାନଙ୍କୁ ବୁଝାଉଛନ୍ତି, ଆତ୍ମା ଏବେ ସାକାରରେ ଅଛି ଏବଂ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ହୋଇଛି, ଅର୍ଥାତ୍ ପୋଷ୍ୟ ସନ୍ତାନ ହୋଇଛି। ତୁମମାନଙ୍କ ପାଇଁ ଦୁନିଆରେ ସମସ୍ତେ କହୁଛନ୍ତି, ଏମାନେ ଭାଇ ଭଉଣୀ କରିଦେଉଛନ୍ତି। ବାବା ପିଲାମାନଙ୍କୁ ବୁଝାଉଛନ୍ତି, ପ୍ରକୃତରେ ତୁମେମାନେ ଭାଇ ଭାଇ ଅଟ। ଏବେ ନୂଆ ସୃଷ୍ଟିର ନିର୍ମାଣ ହେଉଛି। ତେଣୁ ପ୍ରଥମେ ବ୍ରାହ୍ମଣ ଚୁଟି ଆବଶ୍ୟକ। ତୁମେମାନେ ପୂର୍ବରୁ ଶୂଦ୍ର ଥିଲ, ଏବେ ବ୍ରାହ୍ମଣକୁ ପରିବର୍ତ୍ତନ ହୋଇଛ। କାରଣ ଏଥିପାଇଁ ବ୍ରାହ୍ମଣ ତ ନିଶ୍ଚିନ୍ତ ଦରକାର। ପ୍ରଜାପିତା ବ୍ରହ୍ମାଙ୍କର ନାମ ତ ପ୍ରସିଦ୍ଧ ଅଟେ। ଏହି ହିସାବରେ ତୁମେମାନେ ଜାଣୁଛ ଯେ ଆମେ ସବୁ ସନ୍ତାନ ଭାଇ ଭଉଣୀ ଅଟୁ। ଯେଉଁମାନେ ନିଜକୁ ବ୍ରହ୍ମା କୁମାର କୁମାରୀ କହୁଛନ୍ତି, ସେମାନେ ନିଶ୍ଚିନ୍ତ ଭାଇ ଭଉଣୀ ଅଟନ୍ତି। ସମସ୍ତେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ଅଟନ୍ତି, ତେଣୁ ନିଶ୍ଚିନ୍ତ ଭାଇ ଭଉଣୀ ହେବା ଦରକାର। ଏ କଥା ଅଜ୍ଞାନୀମାନଙ୍କୁ ବୁଝାଇବାକୁ ହେବ। ଦୁନିଆର ମନୁଷ୍ୟ ଅଜ୍ଞାନୀ ହେବା ସହିତ ଅନ୍ଧବିଶ୍ୱାସୀ ମଧ୍ୟ ଅଟନ୍ତି। ଯାହାଙ୍କୁ ପୂଜା କରୁଛନ୍ତି, ବିଶ୍ୱାସ କରୁଛନ୍ତି, କିନ୍ତୁ ତାଙ୍କୁ ଜାଣିନାହାନ୍ତି। ଲକ୍ଷ୍ମୀ ନାରାୟଣଙ୍କର ପୂଜା କରୁଛନ୍ତି, କିନ୍ତୁ ସିଏ କେବେ ଆସିଲେ, ଏଭଳି କିପରି ହେଲେ, ପୁଣି କେଉଁଆଡ଼େ ଗଲେ, ଏକଥାକୁ କେହି ମଧ୍ୟ ଜାଣିନାହାନ୍ତି। ଯଦି କେହି ନେହେରୁଙ୍କୁ ଜାଣିଥାନ୍ତେ, ତେବେ ତାଙ୍କ ପାଖରେ ନେହେରୁଙ୍କର ଇତିହାସ ଭୂଗୋଳର ସବୁ ଜ୍ଞାନ ରହିଥାନ୍ତା। ଯଦି ତାଙ୍କର ଜୀବନ କାହାଣୀ ଜାଣିନଥିବେ, ତେବେ କେଉଁ କାମର? ସେଇଭଳି ମନୁଷ୍ୟ ଦେବୀ ଦେବତାମାନଙ୍କର ପୂଜା କରୁଛନ୍ତି, କିନ୍ତୁ ତାଙ୍କର ଜୀବନ କାହାଣୀକୁ ଜାଣିନାହାନ୍ତି। ମନୁଷ୍ୟମାନଙ୍କର ଜୀବନ କାହାଣୀକୁ ତ ଜାଣିଛନ୍ତି, କିନ୍ତୁ ଯେଉଁ ଦେବୀ ଦେବତାମାନେ ଅତୀତ ହୋଇଯାଇଛନ୍ତି, ସେମାନଙ୍କ ଭିତରୁ ଜଣଙ୍କର ମଧ୍ୟ ଜୀବନ କାହାଣୀକୁ ଜାଣିନାହାନ୍ତି। ଶଙ୍କରଙ୍କର କେତେ ପୂଜାରୀ ଅଛନ୍ତି, ତାଙ୍କର ପୂଜା କରୁଛନ୍ତି, ପୁଣି ମୁଖରେ କହୁଛନ୍ତି ସିଏ ତ ଗୋଡ଼ି ମାଟି ପଥରରେ ଅଛନ୍ତି, କୋଣେ ଅନୁକୋଣେ ଅଛନ୍ତି। ତେବେ ଏହା କ'ଣ ତାଙ୍କ ଜୀବନର କାହାଣୀ? ଏହା ତ ବୁଦ୍ଧିମାନର କଥା ହେଲା ନାହିଁ। ସେମାନେ ନିଜକୁ ମଧ୍ୟ ପତିତ କହୁଛନ୍ତି। ପତିତ ଅକ୍ଷର ହିଁ ଯଥାର୍ଥ ଅଟେ। ପତିତର ଅର୍ଥ ହିଁ ହେଉଛି ବିକାରୀ। ତୁମେମାନେ ସେମାନଙ୍କୁ ବୁଝାଇ ପାରିବ, ଆମେ ନିଜକୁ ବ୍ରହ୍ମାକୁମାର କୁମାରୀ କାହିଁକି କହୁଛୁ? କାହିଁକି ନା ଆମେ ବ୍ରହ୍ମାଙ୍କର ପୋଷ୍ୟ ସନ୍ତାନ ହୋଇଛୁ। ଆମେ ଗର୍ଭଜାତ ସନ୍ତାନ ନୋହୁଁ, ଆମେ ମୁଖ ବଂଶାବଳୀ ଅଟୁ। ବ୍ରାହ୍ମଣ ବ୍ରାହ୍ମଣୀମାନେ ସବୁ ଭାଇ ଭଉଣୀ ହେଲେ ନା, ତେବେ ସେମାନଙ୍କର ପରସ୍ପର ପ୍ରତି ବିକାରୀ ଦୃଷ୍ଟି ରହିବ ନାହିଁ। ଖରାପ ଚିନ୍ତନ ମୁଖ୍ୟତଃ କାମ ବିକାରର ହୋଇଥାଏ। ତୁମେମାନେ କହୁଛ, ଆମେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ଭାଇ ଭଉଣୀ ହୋଇଛୁ। ତୁମେମାନେ ହିଁ ବୁଝୁଛ ଯେ ଆମେ ସମସ୍ତେ ଶିବ ବାବାଙ୍କର ସନ୍ତାନ ଭାଇ ଭାଇ ଅଟୁ। ଏହା ମଧ୍ୟ ପକ୍କା ଅଟେ। ଦୁନିଆକୁ ଏକଥା ବି ଜଣା ନାହିଁ, କେବଳ ଏହିପରି କହି ଦେଉଛନ୍ତି। ତୁମେମାନେ ଅନ୍ୟକୁ ବୁଝାଇ ପାରିବ ଯେ ସବୁ ଆତ୍ମାଙ୍କର ପିତା ସେହି ଜଣେ ଅଟନ୍ତି, ତାଙ୍କୁ ହିଁ ସମସ୍ତେ ଡାକୁଛନ୍ତି। ତୁମେ ତାଙ୍କର ଚିତ୍ର ମଧ୍ୟ ଦେଖାଉଛ। ବଡ଼ ବଡ଼ ଧର୍ମର ଲୋକମାନେ ମଧ୍ୟ ଏହି ନିରାକାର ପିତାଙ୍କୁ ମାନୁଛନ୍ତି। ଇଏ ହେଉଛନ୍ତି ନିରାକାର ଆତ୍ମାଙ୍କର ପିତା ଏବଂ ସାକାରରେ ସମସ୍ତଙ୍କର ପିତା ପ୍ରଜାପିତା ବ୍ରହ୍ମା ଅଟନ୍ତି, ଯାହାଙ୍କ ଦ୍ୱାରା ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷର ବୃଦ୍ଧି ହୋଇଛି। ଭିନ୍ନ ଭିନ୍ନ ଧର୍ମ ଗୁଡ଼ିକରେ ଆଘାତ ଦେଉଛନ୍ତି। ଆତ୍ମା ତ ଏହି ଶରୀର ଠାରୁ ଅଲଗା ଅଟେ। ଶରୀରକୁ ଦେଖି କୁହନ୍ତି, ଇଏ ଆମେରିକାନ, ଇଏ ଅମୁକ। ଆତ୍ମାକୁ ତ କେହି କହୁନାହାନ୍ତି। ସବୁ ଆତ୍ମା ଶାନ୍ତିଧାମରେ ନିବାସ କରନ୍ତି, ସେଠାରୁ ଏଠାକୁ ପାଠ କରିବା ପାଇଁ ଆସନ୍ତି। ତୁମେମାନେ କୌଣସି ବି ଧର୍ମର ଲୋକଙ୍କୁ ବୁଝାଇ ପାରିବ। ପୁନର୍ଜନ୍ମ ତ ସମସ୍ତେ ନେଉଛନ୍ତି ଏବଂ ଉପରୁ ମଧ୍ୟ ନୂଆ ଆତ୍ମା ଆସି ଚାଲିଛନ୍ତି। ତେଣୁ ବାବା ବୁଝାଉଛନ୍ତି, ତୁମେମାନେ ମନୁଷ୍ୟ ଅଟ। ମନୁଷ୍ୟକୁ ହିଁ ସୃଷ୍ଟିର ଆଦି ମଧ୍ୟ ଅନ୍ତର୍ଜ୍ଞାନ ଜଣାଥିବା ଦରକାର।
ଯେ ଏହି ସୃଷ୍ଟିଚକ୍ର କିପରି ଘୁରୁଛି, ଏହାର ରଚୟିତା କିଏ, ଏହାକୁ ଘୂରିବାକୁ କେତେ ସମୟ ଲାଗୁଛି। ଏ କଥା ତୁମେମାନେ ହିଁ ଜାଣୁଛ। ଦେବତାମାନେ ତ ଜାଣିନାହାନ୍ତି। ମନୁଷ୍ୟମାନେ ହିଁ ସୃଷ୍ଟିର ରହସ୍ୟକୁ ଜାଣି ଦେବତା ହେଉଛନ୍ତି। ମନୁଷ୍ୟକୁ ଦେବତା ତ ଏକମାତ୍ର ବାବା ହିଁ କରୁଛନ୍ତି। ବାବା ଏବେ ନିଜର ଏବଂ ରଚନାର ପରିଚୟ ଦେଉଛନ୍ତି। ତୁମେମାନେ ଜାଣିଛ, ଆମେ ବୀଜରୂପ ବାବାଙ୍କର ବୀଜରୂପ ସନ୍ତାନ ଅଟୁ। ଯେମିତି ବାବା ଏହି ଓଲଟା ବୃକ୍ଷର ଜ୍ଞାନକୁ ଜାଣିଛନ୍ତି, ସେମିତି ଆମେ ମଧ୍ୟ ଏହି ଜ୍ଞାନକୁ ଏବେ ତାଙ୍କଠାରୁ ନେଉଛୁ। ମନୁଷ୍ୟ ମନୁଷ୍ୟକୁ କେବେ ବି ଏହି ଜ୍ଞାନ ଦେଇପାରିବେ ନାହିଁ, କିନ୍ତୁ ତୁମମାନଙ୍କୁ ବାବା ବୁଝାଉଛନ୍ତି। ଯେ ପର୍ଯ୍ୟନ୍ତ ତୁମେମାନେ ବ୍ରହ୍ମାଙ୍କର ସନ୍ତାନ ହୋଇନାହଁ, ସେ ପର୍ଯ୍ୟନ୍ତ ଏଠାକୁ ଆସିପାରିବ ନାହିଁ। ଯେ ପର୍ଯ୍ୟନ୍ତ କେହି 7 ଦିନର ପାଠ୍ୟକ୍ରମ ନେଇନାହାନ୍ତି, ସେ ପର୍ଯ୍ୟନ୍ତ ତୁମେ ବ୍ରାହ୍ମଣମାନଙ୍କ ସଭାରେ କିପରି ବସିପାରିବ? ଏହାକୁ ଇନ୍ଦ୍ର ସଭା ମଧ୍ୟ କୁହାଯାଏ। ଇନ୍ଦ୍ର କୌଣସି ପାଣିର ବର୍ଷା କରନ୍ତି ନାହିଁ। ଏହାକୁ ହିଁ ଇନ୍ଦ୍ର ସଭା କୁହାଯାଏ। ତୁମକୁ ପରି ମଧ୍ୟ ହେବାକୁ ପଡ଼ିବ। ଅନେକ ପ୍ରକାରର ପରୀମାନଙ୍କର ଗାୟନ କରାଯାଇଛି ନା? କେହି କେହି ସନ୍ତାନ ଯଦି ଭଲ ସ୍ୱଭାବର ହୋଇଥାନ୍ତି, ତେଣୁ ତେବେ ତାଙ୍କୁ ପରୀ ବୋଲି ଭାବିଥାନ୍ତି। ଆଜିକାଲି ପାଉଡ଼ର ଆଦି ଲଗାଇ ସୁନ୍ଦର ହେଉଛନ୍ତି। ସତ୍ୟଯୁଗରେ ତୁମେମାନେ ହିଁ ପରୀ ପରିଜାଦା ହେଉଛ। ଏବେ ତୁମେମାନେ ଜ୍ଞାନ ସାଗରରେ ଜ୍ଞାନ ସ୍ନାନ କରି ପରୀ ଅର୍ଥାତ୍ ଦେବୀ ଦେବତା ହୋଇଯାଉଛ। ତୁମେମାନେ ଜାଣିଛ ଆମେ କ'ଣରୁ କ'ଣ ହେଉଛୁ। ଯେଉଁ ପିତା ସଦା ସର୍ବଦା ପବିତ୍ର ଅଟନ୍ତି, ସଦା ସୁନ୍ଦର ଅଟନ୍ତି, ସେହି ଯାତ୍ରୀ ଏବେ ତୁମମାନଙ୍କୁ ଏଇଭଳି ଦେବୀ ଦେବତା କରିବା ପାଇଁ ପତିତ ଶରୀରରେ ପ୍ରବେଶ କରୁଛନ୍ତି। ତେବେ ଗୋରା ଅର୍ଥାତ ପବିତ୍ର କିଏ କରିବେ? ବାବାଙ୍କୁ ହିଁ କରିବାକୁ ପଡ଼ିବ ନା। ସୃଷ୍ଟି ଚକ୍ରକୁ ତ ଘୂରିବାକୁ ହେବ ନା। ଏବେ ତୁମକୁ ଗୋରା ହେବାର ଅଛି। ଏକମାତ୍ର ଜ୍ଞାନର ସାଗର ବାବା ତୁମମାନଙ୍କୁ ପାଠ ପଢ଼ାଉଛନ୍ତି। ସେ ହିଁ ଜ୍ଞାନର ସାଗର, ପ୍ରେମର ସାଗର ଅଟନ୍ତି। ସେହି ପିତାଙ୍କ ପାଇଁ ଯେଉଁ ମହିମା ଗାୟନ କରାଯାଇଛି, ତାହା ଲୌକିକ ପିତାଙ୍କ ପାଇଁ କରାଯାଇପାରିବ ନାହିଁ। ଏହା ବେହେଦ ପିତାଙ୍କର ହିଁ ମହିମା ଅଟେ। ତାଙ୍କୁ ହିଁ ସମସ୍ତେ ଡାକୁଛନ୍ତି ଯେ ଆସି ଆମକୁ ନିଜ ଭଳି ମହିମା ଯୋଗ୍ୟ କରାଅ। ଏବେ ତୁମେମାନେ ପୁରୁଷାର୍ଥର କ୍ରମାନୁସାରେ ମହିମାର ଯୋଗ୍ୟ ହେଉଛ ନା। ପାଠ ପଢ଼ାରେ ସମସ୍ତେ ଏକା ଭଳି ହୋଇନଥାନ୍ତି। ସମସ୍ତଙ୍କ ଭିତରେ ରାତି ଦିନର ଫରକ ରହିଛି। ତୁମମାନଙ୍କ ନିକଟକୁ ମଧ୍ୟ ବହୁତ ଆସିବେ। ବ୍ରାହ୍ମଣ ତ ନିଶ୍ଚିନ୍ତ ହେବାର ଅଛି। ପୁଣି ସେଥିରୁ କେହି ଭଲ ଭାବରେ ପଢ଼ୁଛନ୍ତି, ପୁଣି କେହି କମ୍। ଯିଏ ପାଠ ପଢ଼ାରେ ସବୁଠୁ ହୋସିଆର ଥିବେ, ସିଏ ଅନ୍ୟମାନଙ୍କୁ ମଧ୍ୟ ପଢ଼ାଇ ପାରିବେ। ତୁମେମାନେ ଜାଣିଛ କେତେ କଲେଜ ଖୋଲି ଚାଲିଛି। ବାବା ମଧ୍ୟ କହୁଛନ୍ତି, ଏହିଭଳି କଲେଜ ତିଆରି କର ଯେଉଁଠି କେହି ବି ଜାଣିପାରିବେ ଯେ ଏହି କଲେଜରେ ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର୍ଜ୍ଞାନ ମିଳୁଛି। ବାବା ଭାରତକୁ ହିଁ ଆସୁଛନ୍ତି, ତେଣୁ ଭାରତରେ ହିଁ କଲେଜ ଖୋଲୁଛନ୍ତି। ଭବିଷ୍ୟତରେ ବିଦେଶରେ ମଧ୍ୟ ଖୋଲି ଚାଲିବ। ବହୁତ କଲେଜ, ୟୁନିଭର୍ସିଟି, ବିଶ୍ୱବିଦ୍ୟାଳୟ ଦରକାର ନା, ଯେଉଁଠି ବହୁତ ଆତ୍ମା ଆସି ପଢ଼ିବେ। ଯେତେବେଳେ ପାଠପଢ଼ା ପୁରା ହୋଇଯିବ, ସେତେବେଳେ ସମସ୍ତେ ଦେବୀ ଦେବତା ଧର୍ମକୁ ଚାଲିଯିବେ, ଅର୍ଥାତ୍ ମନୁଷ୍ୟରୁ ଦେବତା ହୋଇଯିବେ। ତୁମେ ପିଲାମାନେ ହିଁ ମନୁଷ୍ୟରୁ ଦେବତା ହେଉଛ ନା। ଗାୟନ ମଧ୍ୟ ରହିଛି, ମନୁଷ୍ୟରୁ ଦେବତା। ଏଠାରେ ଏହା ହେଉଛି ମନୁଷ୍ୟମାନଙ୍କର ଦୁନିଆ, ତାହା ଦେବତାମାନଙ୍କର ଦୁନିଆ। ଦେବତା ଏବଂ ମନୁଷ୍ୟମାନଙ୍କ ଭିତରେ ରାତି ଦିନର ଫରକ ରହିଛି। ଦିନରେ ହେଉଛନ୍ତି ଦେବତା ଏବଂ ରାତିରେ ମନୁଷ୍ୟ ରହିଥାନ୍ତି। ବର୍ତ୍ତମାନ ସମସ୍ତେ ଭକ୍ତ ଅଟନ୍ତି, ପୂଜାରୀ ଅଟନ୍ତି। ଏବେ ତୁମେମାନେ ପୂଜାରୀରୁ ପୂଜ୍ୟ ହେଉଛ। ସତ୍ୟଯୁଗରେ ଶାସ୍ତ୍ର, ଭକ୍ତି ଆଦିର ନାମ ନଥାଏ। ସେଠାରେ ସମସ୍ତେ ଦେବୀ ଦେବତା ସ୍ୱରୂପରେ ଥାଆନ୍ତି। ଏଠାରେ ସମସ୍ତେ ମନୁଷ୍ୟ ଭକ୍ତ ଅଟନ୍ତି। ମନୁଷ୍ୟ ହିଁ ପୁଣି ଦେବତା ହେଉଛନ୍ତି। ତାହା ହେଉଛି ଦୈବୀ ଦୁନିଆ, ରାମରାଜ୍ୟ। ଏହାକୁ କୁହାଯାଏ ଆସୁରୀ ଦୁନିଆ, ରାବଣ ରାଜ୍ୟ। ଆଗରୁ ତୁମମାନଙ୍କ ବୁଦ୍ଧିରେ ମଧ୍ୟ ନଥିଲା ଯେ ରାବଣ ରାଜ୍ୟ କାହାକୁ କୁହାଯାଏ, ରାବଣ କେବେ ଆସିଲା, କିଛି ବି ଜଣା ନଥିଲା। ଦୁନିଆର ମନୁଷ୍ୟ କହୁଛନ୍ତି ଲଙ୍କା ସମୁଦ୍ରରେ ବୁଡ଼ିଗଲା। ଦ୍ୱାରିକା ପାଇଁ ମଧ୍ୟ ଏହିଭଳି କହୁଛନ୍ତି। ଏବେ ତୁମେମାନେ ଜାଣୁଛ ଯେ ସାରା ଦୁନିଆ ବେହେଦର ଲଙ୍କା ଅଟେ, ଯାହାକି ଏବେ ବୁଡ଼ିବାକୁ ଯାଉଛି। ଏସବୁ କିଛି ବୁଡ଼ିଯିବ, ସବୁ ଜଳମୟ ହୋଇଯିବ। କିନ୍ତୁ ସ୍ୱର୍ଗ କେବେ ବୁଡ଼େ ନାହିଁ। ସେଠାରେ କେତେ ଅସରନ୍ତି ଧନ ଥିଲା। ବାବା ବୁଝାଉଛନ୍ତି, ଗୋଟିଏ ସୋମନାଥ ମନ୍ଦିରକୁ ମୁସଲମାନମାନେ କେତେ ଥର ଲୁଣ୍ଠନ କରିଛନ୍ତି। ଏବେ ଦେଖ, କିଛି ବି ଧନ ନାହିଁ। ଭାରତରେ କେତେ ଅସରନ୍ତି ଧନ ଥିଲା।
ଯାହାକୁ ହିଁ ସ୍ୱର୍ଗ କୁହାଯାଉଥିଲା। ଏବେ କ'ଣ ଏହାକୁ ସ୍ୱର୍ଗ ବୋଲି କୁହାଯିବ? ଏବେ ତ ନର୍କ ହୋଇଯାଇଛି, ପୁଣି ସ୍ୱର୍ଗ ହୋଇଯିବ। ତେବେ ସ୍ୱର୍ଗ କିଏ ତିଆରି କରୁଛନ୍ତି ଏବଂ ନର୍କ କିଏ ତିଆରି କରୁଛନ୍ତି, ଏ କଥା ତୁମେମାନେ ଏବେ ଜାଣିଗଲଣି। ରାବଣ ରାଜ୍ୟ କେତେ ସମୟ ଚାଲୁଛି, ତାହା ମଧ୍ୟ ବାବା ବତାଇ ଦେଇଛନ୍ତି। ରାବଣ ରାଜ୍ୟରେ ଅନେକ ଧର୍ମ ରହିଛି। ରାମ ରାଜ୍ୟରେ ତ କେବଳ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀମାନେ ଥାଆନ୍ତି। ଏବେ ତୁମେମାନେ ପାଠ ପଢ଼ୁଛ, ଏହି ପାଠ ଅନ୍ୟ କାହା ବୁଦ୍ଧିରେ ନାହିଁ। ସମସ୍ତେ ତ ଏବେ ରାବଣ ରାଜ୍ୟରେ ଅଛନ୍ତି। ସତ୍ୟ ଯୁଗରେ ହିଁ ରାମ ରାଜ୍ୟ ହୋଇଥାଏ। ବାବା କହୁଛନ୍ତି, ସେଥିପାଇଁ ମୁଁ ତୁମମାନଙ୍କୁ ଯୋଗ୍ୟ କରୁଛି, ପୁଣି ତୁମେମାନେ ଅଯୋଗ୍ୟ ହୋଇଯାଉଛ। ତେବେ ଅଯୋଗ୍ୟ କାହିଁକି କୁହାଯାଉଛି? କାହିଁକି ନା ପତିତ ହୋଇଯାଉଛ। ମନୁଷ୍ୟ ଦେବତାମାନଙ୍କର ଗୁଣର ମହିମା କରୁଛନ୍ତି ଏବଂ ନିଜର ଅବଗୁଣର ମହିମା ଗାୟନ କରୁଛନ୍ତି। ବାବା କହୁଛନ୍ତି, ତୁମେ ଯେତେବେଳେ ପୂଜ୍ୟ ଥିଲ, ସେତେବେଳେ ଦୁନିଆ ନୂଆ ଥିଲା, ସାରା ବିଶ୍ୱରେ ତୁମେମାନେ ହିଁ ମାଲିକ ଥିଲ। ତେବେ ଏବେ ତୁମମାନଙ୍କୁ ବହୁତ ଖୁସି ଲାଗିବା ଦରକାର। ତୁମେ ଭାଇ ଭଉଣୀ ହିଁ ବିଶ୍ୱର ମାଲିକ ହେଉଛ ନା। ଦୁନିଆର ମନୁଷ୍ୟ କହୁଛନ୍ତି, ଏମାନେ ଘର ଭାଙ୍ଗି ଦେଉଛନ୍ତି। ପୁଣି ସେମାନେ ଯେତେବେଳେ ଏଠାକୁ ଆସି ଶିକ୍ଷା ନେଉଛନ୍ତି, ସେତେବେଳେ ଜାଣୁଛନ୍ତି ଯେ ଏହି ଜ୍ଞାନ ତ ବହୁତ ଭଲ। କାରଣ ଏଠାକୁ ଆସିବା ପରେ ବୁଝୁଛନ୍ତି ନା, ଭାଇ ଭଉଣୀର ଦୃଷ୍ଟି ନ ରହିଲେ ପବିତ୍ର କିପରି ହୋଇପାରିବ? ସମସ୍ତ ଆଧାର ପବିତ୍ରତା ଉପରେ ରହିଛି। ବାବା ମଧ୍ୟ ଏହି ମଗଧ ଦେଶକୁ ଆସୁଛନ୍ତି, ଯାହାକି ବହୁତ ତଳକୁ ଖସି ଯାଇଛ, ବହୁତ ପତିତ ହୋଇଯାଇଛ। ଖାଦ୍ୟ ପାନୀୟ ମଧ୍ୟ ଅଶୁଦ୍ଧ ହୋଇଯାଇଛି। ବାବା କହୁଛନ୍ତି, ମୁଁ ବହୁତ ଜନ୍ମ ନେଇଥିବା ଆତ୍ମାର ଅନ୍ତିମ ଶରୀରରେ ପ୍ରବେଶ କରୁଛି। ଇଏ ହିଁ 84 ଜନ୍ମ ନେଉଛନ୍ତି। ଶେଷ ଜନ୍ମ ପରେ ପ୍ରଥମ ଜନ୍ମ ହୁଏ ଏବଂ ତାପରେ ଜନ୍ମ ନେଇ ନେଇ ଜନ୍ମ ଶେଷ ହୋଇଥାଏ। ବାବା ଉଦାହରଣ ଜଣଙ୍କର ହିଁ ବୁଝାଉଛନ୍ତି। ଏବେ ତୁମର ରାଜଧାନୀ ସ୍ଥାପନା ହେବାକୁ ଯାଉଛି। ତେବେ ଏହି କଥା ତୁମେମାନେ ଯେତେବେଳେ ଭଲ ଭାବରେ ବୁଝିଯିବ, ତୁମ ନିକଟକୁ ବୁଝିବା ପାଇଁ ବହୁତ ଆସିବେ। ଏବେ ଏହି ବୃକ୍ଷ ବହୁତ ଛୋଟ, ଏହାକୁ ତୋଫାନ ମଧ୍ୟ ବହୁତ ଲାଗୁଛି। ସତ୍ୟ ଯୁଗରେ କିନ୍ତୁ ତୋଫାନର କୌଣସି କଥା ନାହିଁ। ଏବେ ଉପରୁ ନୂଆ ନୂଆ ଆତ୍ମା ସବୁ ଆସୁଛନ୍ତି। ପୁଣି ତୋଫାନ ଲାଗିବା ଦ୍ୱାରା ଅଧପତିତ ହୋଇଯାଉଛନ୍ତି। ସତ୍ୟ ଯୁଗରେ ତ ମାୟାର ତୋଫାନ ନଥାଏ। ସେଠାରେ ତ ବସି ବସି, ଏଠାରେ ତ ବସି ବସି ମରିଯାଉଛନ୍ତି। ତୁମର ଏଠାରେ ମାୟା ସହିତ ଯୁଦ୍ଧ ଚାଲୁଛି, ସିଏ ମଧ୍ୟ ତୁମକୁ ହଇରାଣ କରୁଛି। କିନ୍ତୁ ସତ୍ୟଯୁଗରେ ଏସବୁ ହେବ ନାହିଁ। ଅନ୍ୟ କୌଣସି ଧର୍ମରେ ରାବଣକୁ ଜାଳନ୍ତି ନାହିଁ। କାରଣ ରାବଣ ରାଜ୍ୟ ଏବଂ ରାମ ରାଜ୍ୟର ଅର୍ଥ ଅନ୍ୟ କେହି ବି ଜାଣିନାହାନ୍ତି। ଯଦିଓ ସତ୍ସଙ୍ଗକୁ ଯାଉଛନ୍ତି, କିନ୍ତୁ ସେଠାରେ ଜୀବନ ମୃତ୍ୟୁର କଥା କୁହନ୍ତି ନାହିଁ। ଏଠାରେ ତ ବାବା ପିଲାମାନଙ୍କୁ ପୋଷ୍ୟ ରୂପରେ ଗ୍ରହଣ କରୁଛନ୍ତି। ତୁମେ ସମସ୍ତେ କହୁଛ, ଆମେ ଶିବ ବାବାଙ୍କର ସନ୍ତାନ, ତାଙ୍କଠାରୁ ଏବେ ସ୍ୱର୍ଗର ସମ୍ପତ୍ତି ନେଉଛୁ। ସମ୍ପତ୍ତି ନେଇ ଅଧିକାରୀ ହେବା ସମୟରେ ମାୟାର ଅଧୀନ ହୋଇଗଲେ ସମ୍ପତ୍ତି ମଧ୍ୟ ମିଳିବା ବନ୍ଦ ହୋଇଯାଉଛି। ହଂସରୁ ବଦଳି ବଗୁଲା ହୋଇଯାଉଛନ୍ତି। କିନ୍ତୁ ବାବା ଦୟାର ସାଗର ଅଟନ୍ତି, ତେଣୁ ପିଲାମାନଙ୍କୁ ସର୍ବଦା ବୁଝାଇ ଚାଲୁଛନ୍ତି। କେହି ପୁଣି ନିଜର ଉନ୍ନତି କରି ଉପରକୁ ଚଢ଼ି ଯାଉଛନ୍ତି। ଯେଉଁମାନେ ସ୍ଥିର ଅବସ୍ଥାରେ ରହୁଛନ୍ତି, ସେମାନଙ୍କୁ ମହାବୀର ହନୁମାନ କୁହାଯାଏ। ତୁମେମାନେ ହିଁ ମହାବୀର ମହାବୀରିଣୀ ଅଟ। ସମସ୍ତେ ତ କ୍ରମାନୁସାରେ ଅଛ। ଯେଉଁମାନେ ସବୁଠାରୁ ବଳବାନ, ତାଙ୍କୁ ମହାବୀର କୁହାଯାଏ। ଆଦିଦେବଙ୍କୁ ମଧ୍ୟ ମହାବୀର କୁହାଯାଏ, ଯାହାଙ୍କଠାରୁ ଏହିଭଳି ମହାବୀର ଜାତ ହୁଅନ୍ତି। ଯେଉଁମାନେ କି ବିଶ୍ୱ ଉପରେ ରାଜତ୍ୱ କରନ୍ତି, ସେମାନେ ହିଁ ରାବଣ ଉପରେ ବିଜୟ ପ୍ରାପ୍ତ କରିବା ପାଇଁ କ୍ରମାନୁସାରେ ପୁରୁଷାର୍ଥ କରି ଚାଲିଛନ୍ତି। ତେବେ ରାବଣ ହେଉଛି ପାଞ୍ଚ ବିକାର, ଏହା ତ ବୁଝିବାର କଥା। ଏବେ ତୁମମାନଙ୍କ ବୁଦ୍ଧିର ତାଲା ବାବା ଖୋଲୁଛନ୍ତି। ଏବେ ସେହି ତାଲା ଏକଦମ ବନ୍ଦ ହୋଇଯାଇଛି। ଏଠାରେ ମଧ୍ୟ ସେଇଭଳି ହେଉଛି। ଯେଉଁମାନଙ୍କ ବୁଦ୍ଧିରେ ତାଲା ଖୋଲୁଛି, ସେମାନେ ଯାଇ ସେବା କରୁଛନ୍ତି। ବାବା କହୁଛନ୍ତି, ସେବା କର। ଯେଉଁମାନେ ବିକାର ରୂପୀ ନଳାରେ ପଡ଼ିଛନ୍ତି, ସେମାନଙ୍କୁ ଉଦ୍ଧାର କର। ଏମିତି ନୁହେଁ ଯେ ତୁମେମାନେ ମଧ୍ୟ ନଳାରେ ଖସି ପଡ଼। ତୁମମାନଙ୍କୁ ତ ନିଜେ ବାହାରକୁ ବାହାରି ଅନ୍ୟମାନଙ୍କୁ ମଧ୍ୟ ବାହାର କରିବାକୁ ହେବ। କାରଣ ବିଷୟ ବୈତରଣୀ ନଦୀରେ ଅପରମ୍ପାର ଦୁଃଖ ରହିଛି। ଏବେ ତୁମକୁ ଅପରମ୍ପାର ସୁଖକୁ ଯିବାକୁ ହେବ। ଯିଏ ଅପରମ୍ପାର ସୁଖ ଦେଉଛନ୍ତି, ତାଙ୍କର ମହିମାର ହିଁ ଗାୟନ କରାଯାଉଛି। ରାବଣ ଯିଏକି ଦୁଃଖ ଦେଉଛି, ତାର କ'ଣ କେବେ ମହିମା ହୋଇପାରିବ କି? ରାବଣକୁ ତ ଅସୁର କୁହାଯାଏ। ବାବା କହୁଛନ୍ତି, ତୁମେମାନେ ରାବଣ ରାଜ୍ୟରେ ଥିଲ, ଅପାର ସୁଖ ପ୍ରାପ୍ତ କରିବା ପାଇଁ ତୁମେ ଏଠାକୁ ଆସିଛ।
ତୁମକୁ ଅସରନ୍ତି ସୁଖ ମିଳୁଛି, ତେଣୁ ଖୁସି ରହିବା ଦରକାର ଏବଂ ତାହା ସହିତ ସାବଧାନ ମଧ୍ୟ ରହିବା ଦରକାର। ପଦବୀ ତ କ୍ରମାନୁସାରେ ହୋଇଥାଏ। ପ୍ରତ୍ୟେକ ଅଭିନେତାଙ୍କର ପଦବୀ ଅଲଗା ଅଲଗା। ସମସ୍ତଙ୍କ ଭିତରେ ତ ଈଶ୍ୱର ରହିପାରିବେ ନାହିଁ। ବାବା ଆସି ପ୍ରତ୍ୟେକ କଥା ବୁଝାଉଛନ୍ତି। ତୁମେମାନେ ପୁରୁଷାର୍ଥର କ୍ରମାନୁସାରେ ବାବାଙ୍କୁ ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣୁଛ। ପାଠପଢ଼ା ଆଧାରରେ ହିଁ କ୍ରମାନୁସାରେ ନମ୍ବର ମିଳିଥାଏ। ଏହା ହେଉଛି ବେହେଦର ପାଠପଢ଼ା। ଏଥିରେ ପିଲାମାନଙ୍କର ବହୁତ ଧ୍ୟାନ ରଖିବା ଦରକାର। ପାଠପଢ଼ା କେବେ ମିସ୍ କରିବା ଉଚିତ ନୁହେଁ। ଆମେ ସବୁ ବିଦ୍ୟାର୍ଥୀ ଅଟୁ। ଆମକୁ ଈଶ୍ୱର ପିତା ପାଠ ପଢ଼ାଉଛନ୍ତି। ସେହି ନିଶା ପିଲାମାନଙ୍କ ମଧ୍ୟରେ ସର୍ବଦା ରହିବା ଦରକାର। ଭଗବାନ ଉବାଚ, ସେମାନେ କେବଳ ମୋର ନାମ ବଦଳରେ କୃଷ୍ଣଙ୍କ ନାମ ଲେଖି ଦେଇଛନ୍ତି। ଭୁଲ ବଶତଃ କୃଷ୍ଣ ଭଗବାନ ଉବାଚ ବୋଲି ଭାବି ନେଇଛନ୍ତି, କାହିଁକି ନା କୃଷ୍ଣ ହେଉଛନ୍ତି ଭଗବାନଙ୍କର ପରେ ଦ୍ୱିତୀୟ ଭଗବାନ। ବାବା ଯେଉଁ ସ୍ୱର୍ଗ ସ୍ଥାପନା କରୁଛନ୍ତି, ସେଥିରେ ଇଏ ପ୍ରଥମ ନମ୍ବରର ନା। ଏହି ଜ୍ଞାନ ତୁମମାନଙ୍କୁ ଏବେ ହିଁ ମିଳିଛି। ଯେଉଁମାନେ ପୁରୁଷାର୍ଥର କ୍ରମାନୁସାରେ ନିଜର କଲ୍ୟାଣ କରିବା ସହିତ ଅନ୍ୟମାନଙ୍କର କଲ୍ୟାଣ କରୁଛନ୍ତି, ସେମାନଙ୍କୁ ସେବା ବ୍ୟତୀତ କେଉଁଥିରେ ବି ସୁଖ ଲାଗିବ ନାହିଁ। ତୁମେ ପିଲାମାନେ ଯୋଗ ଏବଂ ଜ୍ଞାନରେ ଏତେ ଶକ୍ତିଶାଳୀ ହୋଇଯିବ, ଯାହାକି ଜିନ୍ ଭଳି କାର୍ଯ୍ୟ କରିବ। ତୁମକୁ ମନୁଷ୍ୟରୁ ଦେବତା କରାଇବାର ସେବାର ଅଭ୍ୟାସ ହୋଇଯିବ। ତୁମମାନଙ୍କୁ ମୃତ୍ୟୁ ପୂର୍ବରୁ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ସେଥିପାଇଁ ବହୁତ ସେବା କରିବାକୁ ହେବ। ପରବର୍ତ୍ତୀ ସମୟରେ ତ ଲଢ଼େଇ ଆରମ୍ଭ ହୋଇଯିବ। ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ମାଡ଼ି ଆସିବ। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ଶେଷ ସମୟରେ ଆସିଥିଲେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିବା ପାଇଁ ମହାବୀର ହୋଇ ପୁରୁଷାର୍ଥ କରିବାକୁ ହେବ। ମାୟାର ତୋଫାନରେ ହଲଚଲ ହେବାର ନାହିଁ। ବାବାଙ୍କ ଭଳି ଦୟାଶୀଳ ହୋଇ ମନୁଷ୍ୟମାନଙ୍କର ବୁଦ୍ଧିର ତାଲାକୁ ଖୋଲିବାର ସେବା କରିବାକୁ ହେବ। 2, ପ୍ରତିଦିନ ଜ୍ଞାନ ସାଗରରେ ଜ୍ଞାନ ସ୍ନାନ କରି ପରିଜାଦା ରାଜକୁମାର ହେବାର ଅଛି। ଗୋଟିଏ ଦିନ ବି ପାଠପଢ଼ାକୁ ବନ୍ଦ କରିବାର ନାହିଁ। ଆମେ ସବୁ ଭଗବାନଙ୍କର ଛାତ୍ର, ଏହି ନିଶାରେ ରହିବାର ଅଛି। ବରଦାନ, ଗମ୍ଭୀରତାର ଗୁଣ ଦ୍ୱାରା ଫୁଲ୍ ମାର୍କ ଅର୍ଥାତ୍ 100 ନମ୍ବର ଜମା କରୁଥିବା ଗମ୍ଭୀରତାର ଦେବୀ ବା ଦେବତା ଭବ। ବର୍ତ୍ତମାନ ସମୟରେ ଗମ୍ଭୀରତାର ଗୁଣ ବହୁତ ବହୁତ ଆବଶ୍ୟକତା ରହିଛି, କାହିଁକି ନା କହିବାର ଅଭ୍ୟାସ ବହୁତ ବଢ଼ିଯାଇଛି। ତେଣୁ ଯାହା ଇଚ୍ଛା ତାହା କହିଦେଉଛ। ଯଦି କେହି କୌଣସି ଭଲ କରିଲା ଏବଂ ତାକୁ କହିଦେଲା, ତେବେ ସେଥିରୁ ଅଧା ଫଳ ସମାପ୍ତ ହୋଇଗଲା, ଆଉ ଅଧା ହିଁ ଜମା ହେଲା। କିନ୍ତୁ ଯିଏ ଗମ୍ଭୀର ରହିଥାଏ, ତା'ର ସମ୍ପୂର୍ଣ୍ଣ ନମ୍ବର ଜମା ହୋଇଥାଏ। ସେଥିପାଇଁ ଗମ୍ଭୀରତାର ଦେବୀ ବା ଦେବତା ହୁଅ ଏବଂ ନିଜର ଫୁଲ୍ ମାର୍କ ଜମା କର। ବର୍ଣ୍ଣନା କରିବା ଦ୍ୱାରା ନମ୍ବର କମ୍ ହୋଇଯାଉଛି। ସ୍ଲୋଗାନ, ଯଦି ବିନ୍ଦୁ ସ୍ୱରୂପ ସ୍ଥିତି ରହିବ, ତେବେ ସମସ୍ୟା ଗୁଡ଼ିକୁ ଗୋଟିଏ ସେକେଣ୍ଡରେ ବିନ୍ଦୁ ଲଗାଇ ପାରିବ। ଓମ୍ ଶାନ୍ତି।